ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ମୁଁ ଏବେ ଆସିକି ଦୋକାନରୁ ଘରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଏଇଠି ଦୁଆରେ ଟିକେ ବସି ପଡ଼ିଲି ଆସିକିରି। ବାଙ୍ଗୁ ଆସିକିରି କେମିତି ମୋ ଉପରେ ବସି ପଡ଼ିଛି। କୁଆଡ଼େ ବାହାରେ ବୁଲୁଥିଲା ନା, ସେ ହେଉଛି ମୋତେ ଦେଖିକି ହେଉଛି ଡେଇଁକି ଆସିଲା ହାରି। ସେ ପିଜୁଳି ଗଛ ସକାଳେ ଦେଖିକି, ଅଗଣାରେ ଗୋଟେ ପିଜୁଳି ଗଛ ଅଛି, ସେ ସେପଟ ଘରକୁ ବୋଧେ ଯାଇଥିଲା। ମୋ ଯେମିତି କବାଟ ଖଡ଼ଖଡ଼ ହେଲା, ମୁଁ ଦେଲି ତ ସିଏ ହେଉଛି ଆସିକିରି ମୋ ଉପରେ ବସି ପଡ଼ିଛି। ଦେଖନ୍ତୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ, ମୋ ପରିବାର ପାଇଁ, ମୋ ଝିଅ ପାଇଁ, ମୋ ପାଇଁ ଆଶୀର୍ବାଦ ଆପଣଙ୍କର ଲୋଡ଼ା। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, କମେଣ୍ଟ, ସେୟାର କେହି କିଛି କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଆମ ପରିସ୍ଥିତି ବିଷୟରେ ବୁଝନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖରେ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିବ, ତ ଆପଣ ଫାଷ୍ଟ ବି ଦେଖିପାରିବେ। ଦେଖନ୍ତୁ, ସେ କ'ଣ କୁଆଡ଼େ ବୁଲୁଥିଲା। ଏ ଶୀତ ଦିନ ବୋଲି ଇଏ ଗାଧେଇନି, ନହେଲେ ସୁନା ତାକୁ ଶୀତ ଦିନେ, ମାନେ ଖରା ଦିନ ତାକୁ ସାବୁନ ଲଗେଇକି ଗାଧେଇ ଦିଏ ଆକୁ। ମୁଁ ଏଇଠି ବସି ପଡ଼ିଛି, ମୋର ବ୍ୟାଗ ପତ୍ର ସବୁ ଥୁଆ ହେଇଛି। ମୁଁ ଲାଇଟ୍ ତ ବନ୍ଦ କରିକି ବସି ପଡ଼ିଲି। ମୋ ଚପଲଟା ଛିଣ୍ଡି ଯାଇଛି। ମୁଁ ଇଏ ଚପଲଟା ପିନ୍ଧିକି ଯାଇଥିଲି ଯେ ଇଏ ହେଉଛି ତାଙ୍କ ଚପଲ, ମାନେ 4 ବର୍ଷ 5 ବର୍ଷର ଚପଲ ହେଲା। ଇଏ ଥୁଆ ହେଇଥିଲା। ନୂଆ ଚପଲ ତାଙ୍କର ଥିଲା ନା, ଯୋଉ ପୁରୁଣା ଗୋଟେ, ସେ ସବୁବେଳେ ଯୋଡ଼େ ଲେଖା କିଣନ୍ତି। ତ ହେଉଛି ଗୋଟେ ପିନ୍ଧୁଥିଲେ, ଆଉ ଏଇଟା ନୂଆଟା ପୁରା ଥିଲା, ସେଥିପାଇଁ ଆଉ ଏଇଟା ଦିଆ ହେଇନଥିଲା କି ଭଗବାନ ନୂଆ ଚପଲଟା ତ ତାଙ୍କ ସନ୍ତକ ରଖିଥିଲି। ତ ସେ ଏଇ ଚପଲଟା ପିନ୍ଧି ଯାଇଛି। ଫିତାର ପ୍ଲାଷ୍ଟିକ ଫିତା ଯୋଉ ଇଏ ହେଉଛି ଥୁଆ ହେଇକି ପୁରା ହାର୍ଡ ହେଇଯାଇଛି, ପିନ୍ଧିଗଲେ କାଟୁଛି। ମୋ ଚପଲଟା କାଲି ଛିଣ୍ଡିଗଲା, ତ ସେଥିପାଇଁ ମୁଁ ବସିଛି, ଆଣିବି। ସରସ୍ୱତୀ ପୂଜା ଆସୁଛି ନା, ସୁନା ପାଇଁ ଡ୍ରେସ୍ କିଣା ହେଉଛି। କହୁଥିଲା, ମା, ମୋ ପାଇଁ ଡ୍ରେସ୍ ଆଣିବୁନୁ? ହେଲେ ଆଣିବା, ଯିବା କୋଉଦିନ ଦେଖିବା, କୁର୍ତ୍ତି ହଳେ ନେଇ ଆସିବା ଏମିତି। ତ ଗଲେ ଚପଲ ଆଣିବି। ଚପଲଟା ଛିଣ୍ଡି ଯାଇଛି, ଡେଲି ୟୁଜ୍ ଚପଲ। କୁଆଡ଼େ ଯିବା ଆସିବା ପାଇଁ ଅଛି, କିନ୍ତୁ ଏଇଟା ଡେଲି ୟୁଜ୍ଟା ଛିଣ୍ଡିଗଲା। ତାକୁ ପିନ୍ଧିଲିଣି ବୋଧେ 2 ବର୍ଷ ଖଣ୍ଡେ ହେଲାଣି। ପିନ୍ଧିଥିଲି ରିଲାକ୍ସର ଲେଡ଼ିସ୍ ଚପଲ ଯେଉଁ, ତ 2 ବର୍ଷ ପୁରା ପରିଷ୍କାର ଗଲା। ଦୋକାନ ଘର, ଦୋକାନ ଘର ଏମିତି ତ, ଆଉ କୁଆଡ଼େ ଯିବାର ନାହିଁ। ତ ବହୁତ ଆପଣମାନଙ୍କ ସାଙ୍ଗରେ ବି କଥା ହେଇସାରିଲିଣି। ତ ପ୍ଲିଜ୍ ଆମ ପରିସ୍ଥିତି ବିଷୟରେ ବୁଝନ୍ତୁ, ଟିକେ ଜାଣନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ତ ଦେଖୁଛନ୍ତି, ଗୋଟେ କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ, ଖୁସି ଲାଗିବ ଦେଖିଦେଲେ, ଇଣ୍ଟରେଷ୍ଟ ହବ କି ନାଇଁ। କିଏ ତ ଗୋଟେ କ'ଣ କହିଲେ, ଭଲ ହଉ କି ମନ୍ଦ ହଉ, କ'ଣ ଗୋଟେ କହିଲେ ତ ମୁଁ ଜାଣିପାରିବି ନାଇଁ ଏ ଭିଡ଼ିଓରେ ଏଇଟା ଭୁଲ ଅଛି, କ'ଣ ଅଛି, ତ ମୁଁ ସେଇଟା ସୁଧାରିବି, ତ ଖୁସି ଲାଗିବ। ଆଉ ଚାଲନ୍ତୁ ସୁନାକୁ ଡାକିବା, ସୁନା କ'ଣ କରୁଛି, ଶୋଇଛି କି କ'ଣ କରୁଛି ଆଜି ମୁଁ ଆଉ ଜାଣିନି। ଲାଇଟ୍ଟା ବନ୍ଦ କରିଦେଲି, ଅନ୍ଧାର ହେଇଗଲା। କ'ଣ ହବ ମୁଁ ଜାଣିନି। କାଲି ତ ସେ ପୁରୀ ଫୁରୀ ହେରିକା ଥୁଆ ହେଇଛି, ଭାତ ବି ଥୁଆ ହେଇଛି, କ'ଣ ହବ ମୁଁ ଜାଣିନି। ଶୁନ ଶୁନ, ଚେଇଁଛି ଆଜି। ଆଉ କାଲି ଯୋଉ ମତେ ନାମ ଦେଲା, ଆଜି କିନ୍ତୁ ଚେଇଁଛି। ଦେଖନ୍ତୁ ଘରର ଅବସ୍ଥା କ'ଣ କରିଥିବ ସିଏ।
Yo yo Gangu.
ବାଙ୍ଗୁ ଆସି ଗେଲ ହେଇକିରି କେମିତି ପଡିଛି ଖଟ ଉପରେ, ସବୁ ବିଛାଡ଼ିକିରି ସବୁ ପକେଇଛି ବେଡସିଟ୍, କମ୍ବଳ, ପୁଣି ବ୍ୟାଗ, ପେନ୍ ବକ୍ସ, ଆଉ କଣ ପକେଇଛୁ, ସ୍ୱେଟର।
ଷ୍ଟାଣ୍ଡ ଫ୍ୟାନ୍ ଲାଗିଥିଲା, ଏପଟକୁ ଟିକେ ମୁହଁ ହେଇଛି, ମାନେ ଦିନରେ ଲଗେଇଛି। ସେ ଘରେ ଅଛି, ସ୍କୁଲ ଯାଇନି, ତାଙ୍କର ଫଙ୍କସନ୍ ହେଉଛି ସ୍କୁଲରେ। ଇଏ କୋଉଥିରେ ଚନ୍ଦ୍ରମଣି ଫଙ୍କସନରେ ଭାଗ ନଉନି, ନାଚ ଗୀତ ଏଇଥିରେ ନବନି, ଆଉ ପାଠ ପାଠ କ'ଣ କଥା ହେଲେ ନବ। ଇଏ ସେ ହଉ।
बोल दो नहीं।
ତେଲିଆ ତ ମୁହଁ ନାଇଁ ତ, କ୍ରିମ୍ ପାଉଡର ଲଗେଇକି ବଇଛି ତ, ସେଥିପାଇଁ କହୁଛି ମୋ ମୁହଁ ତେଲିଆ ତେଲିଆ ଦିଶୁଛି।
प्लीज मुझे एक बार बोल दो नहीं, बस एक बार।
ତେଲିଆ ନୁହଁ, ସେମିତି ଦଉଛି ତ ତେଲିଆ କଣ?
मुझे कोई एतराज नहीं।
ତା ମୁହଁ ଟିକେ ସେ ଦେଖୁଛି। ଆଉ ନେଇନି ବୋଲି ଘରେ ସେଥିପାଇଁ ରହିଛି।
नहीं।
ପୁଣି କାଲି ରହିବ।
ପରଦିନ ରହିବିନି।
ପରଦିନ କୁଆଡ଼େ ଯିବୁ?
ଫଙ୍କସନ।
ଫଙ୍କସନ କ'ଣ କରିବୁ?
ଯିବି ଆଉ, ଆମ ସ୍କୁଲ ଫଙ୍କସନ ମୁଁ ଯିବିନି?
अंडरस्टैंडिंग से हो रहा है।
ଆଉ କୋଉଥିରେ ଭାଗ ନବୁନୁ? ଯିବୁ ନାଚ ଗୀତ କ'ଣ ନାଚିଲା, ନାଚ ଶିଖୁଥିଲୁ ତୁ ଛୋଟବେଳେ ଓଡ଼ିଶୀ ତ, ତାକୁ ମନେ ରଖିକି ଟିକେ ଟିକେ ଏକତାଳିଆ ପକେଇଲେ ହବନି?
अंडरस्टैंडिंग तो
ସମସ୍ତେ ପୁଣି ନାଚୁଥିବେ ନା ନାଇଁ?
ମୋ କଥା ମୋ
देखिए इसका चेहरा मॉम।
ମୋ କଥା ମୋ କାହାଣୀ ଯୋଉ ସାହିତ୍ୟ ସୃଜନୀ ଇଏ ହେଇଥିଲା, ସେଇଥିରେ ଭାଗ ନେଇଥିଲା। ସେ ଗପ ଗୀତ ଲେଖିଥିଲା।
हमेशा
ସେଟା ଦେଖୁଛି, ସେଥିରେ ଥାର୍ଡ ହେଇଥିଲା ଇଏ ଗପ ଗୀତ ଲେଖିକି।
ଯାହା ହେଲେ ବି ହେଇଛି ନା ନାଇଁ?
ଏପଟିଆ ଓଲଟିଆ ଦେଖାଯାଉଛି, ସେପଟ କ୍ୟାମେରାରେ ଦେଖେଇଲେ ଇଏ ଫ୍ରଣ୍ଟଟାକୁ ଇଏ ଆର ନିଜେ ଏମିତି ଚିତ୍ର କରିଛି, ସାଧା ପେପର, A4 size ପେପରରେ ଇଏ ନିଜେ କରିଛି ଆକୁ। ସେ ଲେଖିଛି।
ये झूठ नहीं कह रही है, यही सच है।
ନା ହଉ, କ'ଣ ହବ ଆମର ଆଇଟମ୍? ଯାଉଛି ଧୁଆ ଧୁଇ ହେଇନି, ଧୁଆ ଧୁଇ ହେବି, ଲୁଗାପଟା ବଦଳିବି, ପୁଣି ସକାଳ ହେଲେ ଦେଖାହବ। ପୁଣି ଏକ ସୁନ୍ଦର ନୂଆ ସକାଳରେ ସୁନା ଗାରଡ଼ି ଜନ୍ମଉଛି।
जब इससे मैंने दूसरी शादी करने के लिए कहा
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ବର୍ତ୍ତମାନ ଦୋକାନରେ ତ ସନ୍ଧ୍ୟା ହେଲାଣି, ଆସିକିରି ବସିଛି। ସକାଳୁ ଆଉ ଆଜି ଆଉ ଭିଡ଼ିଓ କରିପାରିନି, ଲେଟ୍ ହେଲା ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆସିଲି, ତାପରେ ବସିଛି ତ ଏବେ ଫାଙ୍କା ବସିଛି, ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବା। ତାପରେ ଆଉ କ'ଣ ବସିବି ତ ଏଇନା ଫାଙ୍କା ଟାଇମ୍। ସନ୍ଧ୍ୟା ହେଲେ କେମିତି ଦେଖାଯାଉଛି ଦେଖନ୍ତୁ, ସନ୍ଧ୍ୟାରେ ଆକାଶ ପୁରା ଲାଲ ଲାଲ ଦେଖାଯାଉଛି, ପୁରା ଲାଲ ଦେଖାଯାଉଛି ନା, ବଢ଼ିଆ ଲାଗୁନି? ବସିଛି। ଖରାବେଳେ ତ ଯାହା ଖାଇଥିଲି, ତାପରେ ଆଉ ସୁନା ଆଜି ଟ୍ୟୁସନ୍ ଯାଇନି, ଶୋଇ ପଡ଼ିଥିଲା ତ ସେ ଆସିବନି। ମୁଁ ତାପରେ ରାଗିଛି, ଫୋନ୍ କଲି, 3:30ରେ ଫୋନ୍ କଲି, ସେ ଶୋଇ ପଡ଼ିଥିଲା, ଟ୍ୟୁସନ୍ ଆଉ ଆଜି ଗଲାନି। ତ ତାପରେ 4ଟା ବାଜିଥିଲା ଉଠେଇଲା ବୋଧେ, ତାପରେ ଆଉ ଉଠେଇକି ଗଲାନି। ମୁଁ ରାଗିଛି, ତାକୁ ଆଉ ଫୋନ୍ କଲି କି ସେ ଆସିନି। ତ ମୁଁ ଆଉ ସନ୍ଧ୍ୟାବେଳେ ଆଉ ବଜାରକୁ ଯାଇପାରିବିନି ସଉଦା ପାଇଁ। ସଉଦା କ'ଣ ଆଣିବାର ଥାଏ ଯାହା ଆଜି ଆଣିବି ସନ୍ଧ୍ୟାବେଳେ, କିନ୍ତୁ ଆଣିପାରିବିନି ଆଜି ଆଉ। ତ ବସିଛି ଏମିତି ଟେନସନରେ, ସବୁବେଳେ ତ ଟେନସନ୍, କେତେବେଳେ ବସି ବସି ବିରକ୍ତ ଲାଗୁଛି, କେତେ ବସିବ। ମୁଁ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।